ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ପ୍ରୀତି ବ୍ଲଗ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ସବୁବେଳେ ସେମିତି ହସରେ ଖୁସିରେ ଥାଆନ୍ତୁ, ନିଜ ଲାଇଫଟାକୁ ଏନ୍ଜୟ କରିଥାନ୍ତୁ। ଆଉ ଆଜି ହେଇଗଲାଣି ମର୍ଣ୍ଣିଂ, ତ ଏବେ ଟାଇମ୍ ହେବ 8ଟା ବାଜିବ। ତ ପିଲା ବି ସ୍କୁଲ ପଳେଇଗଲେଣି ସମସ୍ତେ। ବାକି ବାବୁ ଯାଇନି, ତାର ଆଜି କିଛି ପ୍ରୋଜେକ୍ଟ କରିବାର ଅଛି, ତ ତାକୁ କାଲି ସବମିଟ୍ କରିବାର ଅଛି, ତେବେ ସେ ଯାଇନି। କିନ୍ତୁ ଆଉ ଦୁଇ ଜଣ ଯାକ ଆମର ଲୁବୁର ଆଉ ଗୁଗୁର ପଳେଇଗଲେଣି। ତ ଏବେ ସକାଳୁ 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 ଯେହେତୁ କିଛି କାମ ନାହିଁ ନଥିଲା ଏବେ, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। କିନ୍ତୁ ତାପରେ ମୋତେ ପୁଣି ଆଜି ଟିକେ ବାକି କିଛି ଘର କାମ ଜିନିଷ ଆଣିବା ପାଇଁ ଯିବାର ଅଛି ଟିକେ ମାର୍କେଟ। ତ ମୁଁ ଯିବି ଟିକେ ମାର୍କେଟ ଆଉ ଟିକେ ଗଲେ। ଭାଇନା ଯେହେତୁ କାଲି ଆସିନାହାନ୍ତି, ଇଏ କାଲି ରାତିରେ ଡେରି ହେଇଯାଇଥିଲା, କେଉଁଠି ଗୋଟେ ଜାଗାକୁ ଯାଇଥିଲେ, ତ ଇଏ ରହିଯାଇଛନ୍ତି ଘରେ, ଏପର୍ଯ୍ୟନ୍ତ ଆସିନାହାନ୍ତି ପାରାଦ୍ୱୀପ। ତ ଆସିଲେ କେତେବେଳେ ଆସୁଛନ୍ତି, କ'ଣ ହେଉଛି ଦେଖାଯାଉ। ଆସିଲେ ମୁଁ ଯିବି ଟିକେ ମାର୍କେଟ, କିଛି ଜିନିଷ କିଣିବାର ଅଛି ଘର ପାଇଁ। ଆଉ ବାକି ଆଜି ଦୀପାବଳି ଯେହେତୁ ଆସୁଛି, ଜାଣି ଘର ଦ୍ୱାର ବି ଟିକେ ସଫା ସେଇଠି ହେବ, ଭଲ ମନ୍ଦ ହେବ, ତ କାମ ଟିକେ ପଛକୁ ପଛ ଲାଗିଯିବ। ସେଥିପାଇଁ ମୁଁ ଏବେ ଟିକେ ଆପଣମାନଙ୍କ ସାଙ୍ଗରେ ଟାଇମ୍ ବାହାର କରି କଥା କରିନେଉଛି। ସକାଳୁ କ'ଣ ଖାଇଲେଣି କି ନାହିଁ, କ'ଣ କଲେଣି, ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୋତେ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଏଇଟା ସବୁବେଳେ ଆପଣମାନଙ୍କ ପାଖରେ ମୋର ରିକ୍ୱେଷ୍ଟ, ମୋର ଅଳି। ଆଉ ଆପଣ ଏତିକି ଜିନିଷ ମୁଁ ସବୁବେଳେ ପାଇଁ ମାଗୁଛି, ତ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖନ୍ତୁ, ବାବୁ ଏଇଠି ତାର ସକାଳୁ କେକ୍ ଖାଉଥିଲା ଟିଫିନ୍। ଚାଲନ୍ତୁ, ମୁଁ ଦେଖାଉଛି ଗୋଟେ ଜିନିଷ। ଆମର ଏବେ ଲାଗିଯାଇଛି, କାଲି ଲାଗିଯାଇଛି ଟିଭି। ଆଜ୍ଞା।
ଯୋଉ ବାସି ରୁଟି ସେକି ଦଉଛି, ଖାଇବ ତମେ।
ହଁ।
ତମର ଦିଟା, ମୋର ଦିଟା।
ଆଉ ଏଇଠି ଲାଗିଯାଇଛି ଆମର କାଲି ଟିଭି। ତ ହେଇଗଲାଣି ବର୍ଷେ ଉପରକୁ ଆମର ଟିଭି ଲାଗିନଥିଲା। ମାନେ ଆମେ ଯେତେବେଳେ ରହୁଥିଲୁ ଫାଷ୍ଟ ଯେଉଁଠି ବାପାଙ୍କ ଜବ୍ କ୍ୱାର୍ଟରରେ, ତ ସେଠି ଆମର ଟିଭିଟା ଖୋଲା ହେଇଯାଇଥିଲା ସେ ଯେତେବେଳେ ରୁମ୍ ଛାଡ଼ିଥିଲୁ। ତ ଏବେ ଆଉ ପୁଣି ଥରେ ଯେଉଁଠି ଯାଇକି ରହିଲୁ, ତ ସେଠି 6 ମନ୍ଥ ରହିଲୁ, ତ ସେଠି ଲଗେଇ ନଥିଲୁ, କାହିଁକିନା ପ୍ରୋବ୍ଲେମ୍ ହେବ ବୋଲି, ତ ରହିବା ନ ରହିବା ସେଠି ଠିକ୍ ନଥିଲା, ତ ସେଠି ସେଥିପାଇଁ ଲଗେଇ ନଥିଲୁ। ତ ଏବେ ପୁଣି ଭାବିଲୁ ଯେ ଟିଭିଟା ଲଗେଇବୁ, ମାନେ ଟାଇମ୍ ଯେତେବେଳେ ବାପା ବୋଉ ବି ଆସୁଛନ୍ତି, ବାପା ବି ଟିକେ ଆମର ନ୍ୟୁଜ୍ ଦେଖନ୍ତି, ତ ତାଙ୍କୁ ବି ଦେଖିବା ପାଇଁ ସୁବିଧା ହେଉନି, ସେ ବି ବସୁଛନ୍ତି ସେମିତି ଗୋଟେ ଜାଗାରେ। ତ ସେଥିପାଇଁ ଟିଭିଟାକୁ ଲଗେଇଦେଲୁ ଛୁଆ ପିଲା ଦେଖିବା ପାଇଁ, ଟିକେ ଟାଇମ୍ ପାସ୍ କରିବା ପାଇଁ। ତ କାଲି ଟିଭି ଲାଗିଲାଠୁ ଅଧା ଟାଇମ୍ ଆମର ଟିଭି ଘରେ ହିଁ କଟିଛି। ଆଉ ବାବୁ ବି ଦେଖନ୍ତୁ, ଏବେ ଟିଭି ଲଗେଇ ଦେଇକି ବସିଛି।
ମାମୁଁ କାଢି ପାରୁନଥିଲି, ମୁଁ କାଢିଛି, ଦେଖିବା ଆଇଲା ହେଇଥିରୁ।
ବାବୁ ଏବେ ଟିଭି ଲଗେଇ ଦେଇକି ବସିଛି। ଆଉ ଏମିତି ସବୁ ଘରେ ଯାହା ଯେମିତି ଛୋଟ ଛୋଟ କାମ ଚାଲିଛି। ମୁଁ ଏପର୍ଯ୍ୟନ୍ତ ଚା ପିଇ ନାହିଁ, ଚା ବସେଇ ଦେଇକି ଯାଇଥିଲି ଛୁଆଙ୍କୁ ଛାଡ଼ିବା ପାଇଁ। ତ ଏଇଠି ହେଲେ ଭାଉଜ ବସେଇଛନ୍ତି ଏବେ। କାଲି ରାତିରେ ରୁଟି କରିଦେଇଥିଲୁ ବହୁତ, ତ ଇଏ ଯେହେତୁ ଆସିଲେନି ରାତିରେ, ତ ତାଙ୍କ ପାଇଁ ବି ରୁଟି ହେଇଥିଲା, ସେଥିପାଇଁ ରୁଟି କିଛି ବଳି ପଡ଼ିଛି। ତ ତାକୁ ଏବେ ଗରମ କରିଦେଉଛୁ। ରୁଟିକି ଟିକେ ତେଲ ମାରିକି ଗରମ କରିଦେଇକି ତାକୁ ଚାହା ସାଙ୍ଗରେ ଖାଇଦେବୁ, ଭଲ ଲାଗିବ ସେଇଟା ସେମିତି ଖାଇଲେ। ଆପଣମାନେ କିଏ ଏମିତି ଖାଆନ୍ତି କି ନାହିଁ, ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣାଇବେ। ତ ଏମିତି ଏମିତି ଚାଲିଛି ସକାଳୁ ଯାହା ଯେମିତି କାମ, ଯାହା ଯାହା ହେବ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏଇଠି ଏବେ ବସେଇ ଦେଇଛି ଚାହା, ଆଉ ଏଇଠି ରୁଟି ହେଇଯାଇଛି ରେଡ଼ି। ଆଉ ଏଇଠି ଏବେ ଚାଟା ଫୁଟିଗଲେ ମୁଁ ଏଇଠି କପ୍ ପ୍ଲେଟ୍ ପୁରା ସଜାଡ଼ି ଦେଇଥୋଇଛି। ଏଥିରେ ରୁଟି ନେଇଯିବି, ଏଥିରେ ଚା ନେଇଯିବି। ତ ମୁଁ ଚାହା ରୁଟିର ମଜା ନେବା, ଚାଲନ୍ତୁ। ତ ହେଇଗଲା ଏଇଠି ମୋର ଚାହା ଆଉ ରୁଟି ରେଡ଼ି। ଆଉ ମୁଁ ଦେଖନ୍ତୁ ଚାରେ ଟିକେ ପକାଇ ଆଣିଛି ବି ଟିକେ ମଲ୍ଲି, ଯେଉଁ ସର, କ୍ଷୀର ସରଟା ଉପରେ ବହଳା ହେଇକି ବସିଥିଲା, ମୁଁ ତାକୁ ନେଇ ଆସିଛି। ତ ଏଟାକୁ ଏବେ ଖାଇଦେବା। ଖାଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି, କ'ଣ କରୁଛି ନ କରୁଛି ଦେଖୁଛି। ତାହେଲେ ଚାଲନ୍ତୁ, ଚା ଥଣ୍ଡା ହେଇଯିବା ଆଗରୁ ଆକୁ ଫିନିଶ୍ କରିଦେବା।
ଏଇଠି ପଳେଇ ଆସିଲାଣି ସଜନା ଶାଗ। ଖାଇସାରିଲା ପରେ ଭାଇନା ନେଇକି ଆସିଛନ୍ତି ସଜନା ଶାଗ। ତ ଆମେ ଖାଇସାରିଲା ପରେ ଏଇଠି ଭାଉଜଙ୍କର ମୋର ବସିଯାଇଛୁ ସଜନା ଶାଗ ବାଛିବା ପାଇଁ। ତ ଏଗୁଡ଼ା ଶାଗ ଇଚ୍ଛା ବଛା ହେବ, ଭଜା ହେବ, ଖିଆ ହେବ। ତ ଏଇଠି ମୁଁ ବନେଇ ଦେଉଛି ଏବେ ଟିକେ ତାଙ୍କ ପାଇଁ ସୁଜି ଆଉ ସିମେଇକି ମିକ୍ସ କରିକି ମୁଁ ଏଇଠି ବନେଇ ଦେଉଛି ଯେଉଁ ହାଲୁଆଟା, ସୁଜି ସିମେଇ ମିକ୍ସ କରିକି। ମୁଁ କହୁଥିଲି ଯାହା ଚୁଡ଼ା ସନ୍ତୁଳା ଫନ୍ତୁଳା କରିଦେବି, କିନ୍ତୁ ମନା କଲେ ଯେ ତାଙ୍କର ଦାନ୍ତ ମୂଳଟା ଯେହେତୁ ଫୁଲି ଯାଇଛି, କ'ଣ ପାଇଁ ଥଣ୍ଡା ବୋଧେ ବହୁତ ଜୋରସେ ହେଇଯାଇଛି, ସେଥିପାଇଁ ସେ କିଛି ଚୋବେଇକି ଖାଇପାରୁନାହାନ୍ତି। ତ ତାଙ୍କ ପାଇଁ ଏଇଟା କରିଦେଉଛି, ସୁଜି ଆଉ ସିମେଇର ହାଲୁଆଟା କରିଦେବି, କ୍ଷୀରି ଟାଇପ୍ର ଏମିତି। ତ ସେଇଟାକୁ ଖାଇଦେବେ। ଏଇଟା ହେଇଗଲାଣି, ଏଇଟା ଗୋଟେ କାଢ଼ି। ହଁ, ତମେ ଏଇଠି ଔଷଧ ପକଉଛ ଆସିକି। ଆମ ବାଡ଼ିରେ ବହୁତ ଜୋରେ ଘାସ ଗଛ ହେଇଯାଇଛି। ଆମର ଔଷଧ ପଡ଼ୁଛି, ମରିବେ ସବୁ। ଛୋଟ ଛୁଆ ଅଛନ୍ତି, ଜନ୍ତୁ ଜନ୍ତା ଦେଖ କେତେ ପୁରା ଜଙ୍ଗଲ ଭଳିଆ ହେଇଗଲାଣି। ଏଗୁଡ଼ା ସବୁ ଏବେ ଔଷଧ ପଡ଼ିବ। ଖରା ହେଇଛି, ସବୁ ଗଛ ମରିଯିବ। ଆମର ଦୁଇ ଜଣ ବିଶିଷ୍ଟ ଲୋକ ମିଶିକି ଏଇଠି ପକାଉଛନ୍ତି ଔଷଧ। ଇଏ ହେଉଛନ୍ତି ଏକ ନମ୍ବର ବିଶିଷ୍ଟ ଲୋକ, ଇଏ ହେଉଛନ୍ତି ଦୁଇ ନମ୍ବର ବିଶିଷ୍ଟ ଲୋକ।
ଆଉ କିଛି ଜାଣିନୁ ତ।
ହଁ, କ'ଣ କହୁଛ କହିଲା ଟିକେ?
କିଛି ନାହିଁ, ଯା ଯା। ସେ ପଡ଼ିଛି, ସେ ପଡ଼ିଛି। ଦିଅ ଦିଅ ଦିଅ, ମତେ ଦିଅ। ଦେଲ ଦେଲ, ଟିକେ ଦେଲ, ଟିକେ ଦିଅ, ଟିକେ ଦିଅ, ଟିକେ ଦିଅ।
ଚାଲୁନ, ଡେରି ହେଲାଣି ବା, 10ଟା ବାଜିଲାଣି।
ଅଧିକ ପକେଇବିନି ତଳେଇ।
ତ ଫାଇନାଲି ଯାହା ଯେମିତି କାମ ପରେ ଏବେ ବାହାରି ପଡ଼ିଲୁଣି ମାର୍କେଟ। ପୁଅ ଏଇଠି ପିନ୍ଧୁଛି, ପପକର୍ନ ଖାଉଛନ୍ତି ଥାଳି ଧରିକି ବୁଲି ବୁଲି।
ବାପା ଏଠି ପପକର୍ନ ଖାଇକି ଲୁଚି ଲୁଚିକି ପଳଉଛନ୍ତି।
ଆଉ କେତେ କ'ଣ ଜିନିଷ କିଣିବାର ଅଛି, ବାକି ମନେ ପଡ଼ୁନି କ'ଣ କ'ଣ କିଣିବି। ଦୋକାନକୁ ଗଲେ କହିବି କ'ଣ କିଣିବି, କ'ଣ ନ କିଣିବି। ଯାହା ପାରିବି କିଣିବି, ଯେତିକି ପାରିବି ଆଣିବି, ନହେଲେ ଆଉ ଦେଖିବା। ଚାଲନ୍ତୁ କ'ଣ ହେଉଛି, ଚାଲନ୍ତୁ ମାର୍କେଟ ଯିବା। ଦେଖିବା, ଏଇଟା ଗୋଟେ ନେବା, ଆଉ ଗୋଟେ କାନ୍ଥରେ ବାଡ଼ିଆ ଗୋଟେ ନେଇଗଲେ ହେବ। ଏଇଟା ବି ଭଲ ଚକା ସିଷ୍ଟମ୍ ଅଛି।
ଆଉ ସେଇଟା।
ପଦିଆମକୁ ଫୋନ କର, ପଦିଆମକୁ ଫୋନ କର, ସେ ମାମୁଁକୁ ଫୋନ କରି କହିବେ।
ଏଇଟା କଡ଼େଇ ଏବେ ଧରିଛି, ନେବି ଲୁହାର। ଏଇଟା ଆମେ ମାର୍କେଟରୁ କାମ ସାରିଲା ବେଳକୁ ଏଇଠି ଦୋକାନକୁ ପଳେଇଥିଲୁ। ତ ଜଷ୍ଟ ବସିକି ପିଇ ଦେଉଛୁ ଟିକେ ଲସି। ମୁଁ ଗୋଟେ ଲସି ଧରିଛି, ଆଉ ଏଇ ବାପ ପୁଅ ଦୁଇ ଜଣ ଦୁଇଟା ଡ୍ରିଙ୍କସ୍ ଧରିଛନ୍ତି। ଯେଉଁ ଅମୁଲ କୁଲ ପୁଅର ଗୋଟେ, ତାଙ୍କର ଗୋଟେ ଫ୍ରୁଟ୍ ଜୁସ୍ ଗୋଟେ ସେ ପିଉଛନ୍ତି। ତ ଏଇଠି ଆମେ ପିଇ ଦେଉଛୁ। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ଏବେ ହେଇଗଲାଣି 2ଟା 15 20, 2ଟା 20 ହେଇଗଲାଣି। ତ ଦେଖିଲେ ମୁଁ ମାର୍କେଟ ଯାଇକି ପଳେଇ ଆସିଲି। ତ ଆଜି ଦିନମାନ ମୋର ମାର୍କେଟରେ ହିଁ ଅଧେ 2 ଘଣ୍ଟା ପଳେଇଲା ମାର୍କେଟରେ। ତ ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ମୁଁ କ'ଣ ଆଣିକି ଆସିଛି ସେଠି ତ ମୁଁ ଦେଖେଇ ପାରିଲିନି, କାହିଁକିନା ଅଧା ମାର୍କେଟ ବନ୍ଦ ଥିଲା। ଆଉ କିଛି ଜିନିଷ କିଣିବାର ଥିଲା ବି ମୁଁ କିଣିପାରିଲିନି, କାହିଁକିନା ମାର୍କେଟରେ କିଏ ମରିଛନ୍ତି, ତ ମାର୍କେଟ ବନ୍ଦ ଥିଲା। ଆଉ ବାସ୍ ଯେତିକି ଆଉ ଅଳ୍ପ କିଛି ଜିନିଷ ଯାହା ଦରକାର ଥିଲା, ତ ମୁଁ ତାକୁ ନେଇକି ଆସିଛି। ଆଉ ବଡ଼ ବଡ଼ ମୁଁ ଗୋଟେ ଷ୍ଟିଲ୍ର ଗୋଟେ ର୍ୟାକ୍ ଆଣିଛି, ଯେଉଁଟାକି କାନ୍ଥରେ ମୁଁ ସେଇଟା ଫିଟିଂ କରିବି। ତ ତାକୁ କାନ୍ଥରେ ଫିଟିଂ କରିବି, ପ୍ଲସ୍ ତା ଦେହରେ ରଖିବି ଡବା, ଯେଉଁ କଣ୍ଟେନର୍ ସେଟ୍ ଗୁଡ଼ାକ, ଜିନିଷ ସେଟ୍ ଗୁଡ଼ା ରଖିବି। ତାପରେ କିଛି ବାସନ ରହିବି, ଆଉ ତଳେ କିଛି ବାସନ ରଖିବି। ତାପରେ ଆଉ ବାସ୍ କିଛି ଆଉ ଅଲଗା ଜିନିଷ ବି କିଛି ଆଣିଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ଛୋଟ ଜିନିଷଟା ଆଣିଛି। ଏଇଟା କହିବେ ଆପଣମାନେ ଏଇଟା କ'ଣ? ତ ଏଇଟା ହେଉଛି ପନିକି, ଯେଉଁ ପନିକି ଦାଢ଼ କରିବା ପାଇଁ ଏଇଟା। ଏଇଟା ଦେଖନ୍ତୁ, ଏଇଟା ଏମିତି, ଏଇଟା ପନିକି ଦାଢ଼ କରିବା ପାଇଁ। ତ ଆମର ଯେଉଁ ମୋର ଯେଉଁ ପନିକିଟା ଅଛି, ତ ସେଇଟା ବହୁତ ଦିନର ହେଲାଣି, ତ ସେଇଟା ଜଙ୍କ ଲାଗିଲା ଟାଇପ୍ର ହେଇଯାଉଛି। ତ ମୋତେ ଛୁରୀରେ ଏତେ ଭଲସେ କାଟି ଆସେନି, ତ ମୁଁ ସେଇଟା ଆଣିଛି। ପନିକିଟା ଦାଢ଼ କରିଦେଲେ ତ ବାସ୍ ମୋର ଇଏ ହେଇଯିବ। ତାପରେ ଏଇଟା ଗୋଟେ ଚାମଚ ଆଣିଛି। ଏଇଟା ଗୋଟେ ଚାମଚ ଆଣିଛି। ଯେତେବେଳେ ବିରିୟାନୀ ଫିରିୟାନୀ କରୁଛି, ତ ସେଇଟା ପ୍ଲେନ୍ ସାଧା ଚାମଚରେ ଉଠେଇଲା ବେଳକୁ ମାନେ ରାଇସ୍ ଗୁଡ଼ାକ ଭାଙ୍ଗି ଯାଉଛି, ସେଥିପାଇଁ ଏଇ ଚାମଚଟା ଆଣିକି ଆସିଛି। ଆଉ ମୋ ଚାହା ସସ୍ପେନ୍, ଗୋଟେ ଚାହା ସସ୍ପେନ୍ର ମୋର ହ୍ୟାଣ୍ଡେଲଟା ଭାଙ୍ଗି ଯାଇଥିଲା। ଯେଉଁ ଆଗର ଚାହା ସସ୍ପେନ୍ଟା ଥିଲା, ଦେଖିଥିବେ, ମୁଁ ଏମିତି ଖାଲି ଗୋଲଟାରେ ଏଇ ପ୍ୟାଣ୍ଟରେ କେବଳ ବସାଉଥିଲି। ତ ଏଇଟା ମୁଁ ଗୋଟେ ଆଣିକି ଆସିଛି। ମୁଁ ଭାବିଲି ଦୀପାବଳିରେ କିଛି ମାନେ ଦୀପାବଳି ଯେହେତୁ ଆଗକୁ ଅଛି, ଧନତେରସରେ କେବଳ ତ ସୁନା ଗହଣା କିଣିଲେ ହିଁ ଲକ୍ଷ୍ମୀ ଆସିବେ ସେ କଥା ନୁହେଁ। ଆମେ ଯେକୌଣସି ଜିନିଷ, ଆପଣ ଜାଣିଥିବେ, ଲକ୍ଷ୍ମୀ ମାଆଙ୍କର ଘର କରଣା ଜିନିଷ ଆମେ ଯେତେ ନୂଆ କିଣିବା କି ବାକି ଝାଡ଼ୁ ହେଉ, ଘରକରଣା ଜିନିଷ ହେଉ କି ଯାହା ବି ହେଉ, ରୋଷେଇ ଜିନିଷ ହେଉ, ଯାହା ବି କିଣିଲେ ତା ଦେହରେ ଲକ୍ଷ୍ମୀ ମା ଖୁସି ହୁଅନ୍ତି। ତ ଦେଖନ୍ତୁ, ଏଇଟା ଗୋଟେ ମୁଁ ଲୁହାର ଗୋଟେ କଢ଼େଇ ଆଣିଛି। ଏଇଟା ଗୋଟେ ଲୁହାର ଛୋଟ କଢ଼େଇ। ମୁଁ ଏଇଟା ଆଣିଛି ଛଣାଛଣି କରିବା ପାଇଁ। ବାକି ଅଳ୍ପ ଯେତେବେଳେ ଅଳ୍ପ ଯେତେବେଳେ ଭଜା ଭୁଜି ଭଲ ମନ୍ଦ କରିବି, ତ ଏଇଟା ଆଣିଛି। ମୋତେ କହିଥିଲେ କି ଲୁହା କଢ଼େଇରେ ମାନେ ଖାଇବାଟା ଭଲ ଟେଷ୍ଟ ହୁଏ। ବାକି ତାର ପ୍ରୋସେସିଂ କରି କଲେ ହେବ। ମାର୍କେଟରୁ କିଣିକି ଆଣି ସାଙ୍ଗେ ସାଙ୍ଗେ ଏଥିରେ ରୋଷେଇ କରିଦେଲେ ତ ତରକାରୀ ହେଉ ଯାହା ହେଉ ସେଇଟା କଳା ପଡ଼ିଯିବ, କାହିଁକିନା ଏଥିରେ ଆଇରନ୍ ଭାଗଟା ରହୁଛି। ତ ଆକୁ ଆଗେ ଭଲସେ ଇଏ ଗରମ ପାଣି ଦେହରେ ଫୁଟା ହେବ ଦୁଇଥର ପାଣି ବସି ପୁରିଆ ହେଇକି ଆ ଦେହରେ। ଆଉ ଫୁଟି ସାରିଲା ପରେ ତାପରେ ଭଲସେ ମାଜିଦେବେ। ମାଜି ସାରିଲା ପରେ ଏଥିରେ କିଛି ଛଣାଛଣି ଆଗ କରିଦେବେ ତେଲ ଜିନିଷ ଦେଇକି, ଯେମିତି ତେଲଟା ପିଇଯିବ ଆ ଦେହରେ। ତାପରେ ଆପଣ ଏଥିରେ ରୋଷେଇ କରିବେ, କିଛି ଅସୁବିଧା ହେବନି, ଟେଷ୍ଟ ବି ଭଲ ହେବ। ଏଇଟା ଗୋଟେ ଛୋଟ କଢ଼େଇ ଆଣିଛି। ଆଉ ବାକି ଏଇଟା ଗୋଟେ ବଡ଼ କଢ଼େଇ ଆଣିଛି। ଏଇଟା ବି ସେ ଲୁହାର। ଏଇଟା ଗୋଟେ ବଡ଼ କଢ଼େଇ ଆଣିଛି। ଏଥିରେ ଚିକେନ୍ ଫିକେନ୍ ବନେଇବି। ତ ଏଇଟା ଗୋଟେ ବଡ଼ କଢ଼େଇ ଆଣିଛି। ଆଉ ଗୋଟେ ଚକ ଲଗା ଷ୍ଟାଣ୍ଡ ଆଣିଛି ଆଳୁ, ପିଆଜ, ରସୁଣ ରଖିବା ପାଇଁ। ତ ବାହାରେ ଥୁଆ ହେଇଛି। ତ ମୁଁ ଯେତେବେଳେ ଲଗେଇବି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ କିଛି ଜିନିଷ ବାକି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି, ତ ସେଇଟା ଯେତେବେଳେ ଆସିଯିବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏମିତି ସବୁ ଜିନିଷ କିଣାକିଣି ପାଇଁ ମୁଁ ଯାଇଥିଲି ମାର୍କେଟ। ତ ଦୀପାବଳିର ମୋର ଅଧା ଅଧି ସପିଂ ମୋର ଦୀପାବଳିର ହେଇଗଲା, ଆଉ ଯାହା ବାକି ଅଧା ଅଧି ଅଛି। ତ ଏବେ ମୋର ଆଉ ସେମିତି କିଛି ଜିନିଷ ଦରକାର ନଥିଲା। ତ ମୋତେ ରୋଷେଇ ଘର ଜିନିଷ କିଣିବାକୁ ଭାରି ପସନ୍ଦ ମୋର। ମାନେ ଦେଖୁଥିବେ ତ ଆମ ରୋଷେଇ ଘର ଯେତେ ଛୋଟ, ତ ଛୋଟ ଘର ହେଲେ ବି ତାକୁ ଯଦି ଆମେ ଅର୍ଗାନାଇଜ୍ କରିକି ରଖିବା, ତ ସେଇଟା ନିଶ୍ଚିନ୍ତ ସୁନ୍ଦର ଲାଗିବ। ତ ମୁଁ ଭାବୁଛି ଆଜି ତ ଆଉ ଆପଣମାନଙ୍କୁ ଦେଖେଇ ପାରିବି କି ନାହିଁ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା କେମିତି ଲଗାଉଛି, କେଉଁଠି ଲଗାଉଛି, ଯାହା ବି କରିବି ତ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କର ଦୀପାବଳି ସପିଂ ହେଲାଣି କି ନାହିଁ, କ'ଣ କ'ଣ ଆଣିଛନ୍ତି, କ'ଣ କରିଛନ୍ତି, ତ ମୋତେ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣେଇବେ। ଆଉ ତ ଭିଡ଼ିଓ ଟିକେ ଆଜି ଏଇଠି ରଖୁଛି, ନମସ୍କାର।